କଲ୍ୟାଣୀନଗର ବଡ଼ ନାଳରେ କୁଢ଼ କୁଢ଼ ଅଳିଆ ଯାହାକୁ ସଫେଇ କରୁଛନ୍ତି ଶ୍ରମିକ। ତେବେ କିଭଳି ବିପଦ ସଂକୁଳ ଏବଂ ଅସୁରକ୍ଷିତ ଅବସ୍ଥାରେ କରାଯାଉଛି ଇଏ ସଫେଇ କାର୍ଯ୍ୟ, ତାକୁ ନେଇ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ଯଦି ଦେଖିବାକୁ ଯିବା, ସ୍ଥାନୀୟ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ନାହାନ୍ତି ଏବଂ ଯେଉଁଭଳି ଭାବେ ଦିନ ତାପମାତ୍ରା ବଢି ବଢି ଚାଲିଛି, ଡହ ଡହ ଖରାରେ ପାଣି ପାଇଁ କେମିତି ବିକଳ ହେଉଛନ୍ତି ଇଏ ଶ୍ରମିକମାନେ, ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସୁଛି କଟକରୁ। କଟକ କଲ୍ୟାଣୀନଗର ବଡ଼ ନାଳ ବିପଦ ସଂକୁଳ ସ୍ଥାନରେ କିଭଳି ଅସୁରକ୍ଷିତ ଅବସ୍ଥାରେ ସଫେଇ କାର୍ଯ୍ୟ କରୁଛନ୍ତି ଶ୍ରମିକ। ତେବେ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଏଭଳି ଏକ ବିପଦ ସଂକୁଳ ଅବସ୍ଥାରେ ଯେତେବେଳେ ସଫେଇ କାର୍ଯ୍ୟ ଚାଲୁ ରହିଛି ବା ଏକ ନାଳ ଯାହାକି ସମ୍ପୂର୍ଣ୍ଣ ଭାବେ ପ୍ରଦୂଷିତ ହୋଇପଡ଼ିଛି, ତାକୁ ଯେତେବେଳେ ସଫା କରୁଛନ୍ତି ଶ୍ରମିକମାନେ, ସେଠାରେ କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ନାହାନ୍ତି। ଏବଂ ଏଭଳି ସ୍ଥିତିରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବେ, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କାରଣ ଲଗାତାର ବିଗତ କିଛି ଦିନର ଖବର ଯଦି ଦେଖିବାକୁ ଯିବା, ବିଭିନ୍ନ ସ୍ଥାନରେ ଶ୍ରମିକମାନେ ବିଭିନ୍ନ ଦୁର୍ଘଟଣାର ଶିକାର ହେବାର କଥା ସାମ୍ନାକୁ ଆସୁଥିଲା। କିଭଳି ଭାବେ ପାଇଖାନା ଟାଙ୍କି ସଫା କରୁ କରୁ ଶ୍ୱାସରୁଦ୍ଧ ଅବସ୍ଥାରେ 4 ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା, ଇଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏଭଳି ସ୍ଥିତିରେ ଯେତେବେଳେ ଦିନ ତାପମାତ୍ରା ବଢି ବଢି ଚାଲିଛି ଏବଂ ଇଏ ଏକ ବିପଦ ସଂକୁଳ ସ୍ଥାନ କଲ୍ୟାଣୀନଗର ବଡ଼ନାଳର, ଯେଉଁଠାରେ କି ସଫେଇ କାର୍ଯ୍ୟ କରାଯାଉଛି, ତେବେ କଣ ପାଇଁ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ନ କରାଯାଇ ବା ସୁରକ୍ଷା ପ୍ରବନ୍ଧ ନ କରାଯାଇ ଇଏ ସଫେଇ କାର୍ଯ୍ୟ କରାଯାଉଛି, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚାଞ୍ଚଲ୍ୟର ବିଷୟ। ଏବଂ ଯଦି ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ରହିବ, ତାକୁ ନେଇ ଏବେ ଦେଖାଦେଇଛି ସନ୍ଦେହ।